ମାଲକାନଗିରିର ଦୁଇ ଏମଟେକ ଭାଇଙ୍କ ନିଆରା ଉଦ୍ୟମ। ଡାଏରୀ ଫାର୍ମ କରି ନିଜେ ଉପାର୍ଜନ କରିବା ସହ ଲୋକଙ୍କୁ ଦେଇଛନ୍ତି ରୋଜଗାର। କିଏ ଗାଈକୁ ଦାନା ଦେଉଛି ତ ଅନ୍ୟ ଜଣେ ମେସିନ୍ ସାହାଯ୍ୟରେ ଗାଈଠାରୁ ଦୁଗ୍ଧ ସଂଗ୍ରହ କରୁଛି। କୋଡ଼ି କୋଦାଳ ଧରି ଗୋବର ସଫା କରୁଥିବା ଏହି ଦୁଇ ଭାଇ ଦେଖିବାକୁ ଚାଷୀ ପରି ଲାଗୁଥିଲେ ହେଁ ଦୁହେଁ ଉଚ୍ଚ ଶିକ୍ଷିତ। ରାଉରକେଲା ଏନ୍ଆଇଟି ପରି ପ୍ରତିଷ୍ଠିତ ସଂସ୍ଥାରୁ ଏମଟେକ ଡିଗ୍ରୀ ହାସଲ କରିଛନ୍ତି ଏହି ଦୁଇ ଭାଇ ସଚିନ ସାହୁ ଓ ରବିନ ସାହୁ। ସଚିନ ଏମଟେକ ଡିଗ୍ରୀ ହାସଲ କରିବା ପରେ ଟାଟା ଜନସନ ପରି ପ୍ରତିଷ୍ଠିତ କମ୍ପାନୀରେ କାମ କରି ମୋଟା ଅଙ୍କର ଦରମା ପାଉଥିଲେ ହେଁ ଚାଷୀ ପ୍ରତି ତାଙ୍କର ଆକୃଷ୍ଟ ଦିନକୁ ଦିନ ବଢ଼ିବାକୁ ଲାଗିଛି। ରବିନ ବର୍ତ୍ତମାନ ଗୁଡ଼ଗ୍ରାମଠାରେ ସିଭିଲ ଇଞ୍ଜିନିୟରିଂ ଭାବେ ଚାକିରି କରୁଛନ୍ତି। ଲକଡାଉନ କାରଣରୁ ସେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ରେ କରୁଛନ୍ତି। ରବିନ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ କରିବା ସହ ନିଜ ବଡ଼ ଭାଇଙ୍କ ଡାଏରୀ ଫାର୍ମରେ ସହଯୋଗ କରିବା ସହ ମାର୍କେଟିଂର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ସଚିନ ନିଜ ଡାଏରୀ ଫାର୍ମରେ 20ଟି ବିଭିନ୍ନ ପ୍ରଜାତିର ଗାଈ ରଖି ଦିନକୁ ପ୍ରାୟ 300 ଲିଟର ଦୁଗ୍ଧ ଅମଳ କରୁଛନ୍ତି ଏବଂ ଏହାକୁ ନିଜ ଚିଲିଂ ପ୍ଲାଣ୍ଟରେ ପ୍ୟାକେଟ୍ କରି କ୍ଷୀର, ଦହି, ପନିର ପ୍ରଭୃତି ବଜାରକୁ ଛାଡ଼ୁଛନ୍ତି। ଆଗାମୀ ଦିନରେ ଆଖପାଖରୁ କ୍ଷୀର କ୍ରୟ କରି ସମ୍ପୂର୍ଣ୍ଣ ଜିଲ୍ଲାର ଘରେ ଘରେ ନିଜ ବ୍ରାଣ୍ଡରେ ପ୍ରସ୍ତୁତ କରୁଥିବା ଦୁଗ୍ଧ ସହ ଦୁଗ୍ଧଜାତ ଦ୍ରବ୍ୟକୁ ପହଞ୍ଚାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଏହି ଦୁଇ ଭାଇ ଯୁବପିଢ଼ିଙ୍କ ମଧ୍ୟରେ ଚାଷ ପ୍ରତି ମନ ବଳାଇବା ସକାଶେ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସୁମନ୍ତ ସାହୁଙ୍କ ସହିତ ଓଡ୍ର ନ୍ୟୁଜ୍।